ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 650 ପାର। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ। ସୁସ୍ଥ ହେଲେଣି 186। 24 ଘଣ୍ଟାରେ 6358 କୋଭିଡ ପଜିଟିଭ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କରୋନା ଆକ୍ରାନ୍ତ।
ବିଶ୍ୱରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ଲାଗି ରିସ୍କ ଦେଶ ସହ ବିମାନ ଚଳାଚଳ କଟକଣା। ଆଜି 1100 ବିମାନ ବାତିଲ। ଛୁଟି କଟାଇବାକୁ ଯାଇ ଭାରତ ଫେରିବାକୁ ଚାହୁଁଥିବା ଯାତ୍ରୀ ହନ୍ତସନ୍ତ।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କର ଘରେ ରେଡ୍। ବ୍ରହ୍ମପୁର, ଶକ୍ତିନଗର, ଲୋଚାପଡ଼ା, ପୋଲସରା ଏବଂ ଦିଗପହଣ୍ଡି ସ୍ଥିତ ଅଫିସରେ ଏକକାଳୀନ ଚଢ଼ାଉ।
ହାତୀପଲକୁ ନେଇ ଆତଙ୍କ। କରଞ୍ଜିଆ ବନଖଣ୍ଡରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ। ସେପଟେ ନୀଳଗିରି ଅଞ୍ଚଳକୁ ପୁଣି 39 ଟିକିଆ ହାତୀପଲ ଫେରିଥିବାରୁ ବଢୁଛି ଲୋକଙ୍କ ଚିନ୍ତା।
ଜାନୁଆରୀ 2ରୁ ଭିତରକନିକାରେ ଆରମ୍ଭ ହେବ କୁମ୍ଭୀର ଗଣନା। ଜାତୀୟ ଉଦ୍ୟାନ ଓ ବାହାରେ ଥିବା ନଦୀନାଳଗୁଡ଼ିକରେ ଚିହ୍ନଟ ହେବ କୁମ୍ଭୀର। ଜାନୁଆରୀ 11 ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଆସିଲା ନୂଆ କାର। ଏସ୍ପିଜିର ସୁପାରିଶରେ କିଣା ହେଲା 12 କୋଟି ଟଙ୍କାର ମର୍ସିଡିଜ୍ ମେବାକ୍। ବୁଲେଟ୍ ପ୍ରୁଫ୍ ସହ ଏକ୍ସପ୍ଲୋଜନ ନିରୋଧୀ, ଗ୍ୟାସ୍ ଆଟାକରୁ ବର୍ତ୍ତିବା ସହ ମିଳିବ ଅଧିକ କମ୍ଫର୍ଟ।
ରାଜ୍ୟରେ ଶୀତ କମିବା ସହ କୁହୁଡ଼ି ବଢୁଛି। ସୁନ୍ଦରଗଡ଼ର କୋଇଡା ଏବଂ ରାଉରକେଲାରେ ଘନ କୁହୁଡ଼ି। ସେପଟେ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଶୀତର ଲହରୀ ଜାରି। ଜମ୍ମୁ କାଶ୍ମୀରର ଉଧାମପୁରରେ ବରଫପାତ।